ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ହକି ବିଶ୍ୱକପ୍ ପାଇଁ ରାଉରକେଲା ବିମାନ ବନ୍ଦରକୁ ଉଡ଼ିବ ସ୍ୱତନ୍ତ୍ର ବିମାନ। ତୃତୀୟ ପର୍ଯ୍ୟାୟରେ କଳାହାଣ୍ଡିରେ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ। 18ରେ ଲେଉଟିବ ଶୀତ। କନ୍ଧମାଳ ଅଦାଚାଷ ଆଦିବାସୀଙ୍କୁ ଦେଖାଇଛି ବଞ୍ଚିବାର ରାହା। ରାଜ୍ୟରେ ଅନୁଷ୍ଠିତ ଆଗ୍ରି ଏଗ୍ରିଗେଟ୍ସ ମିଟ୍। ଏଣିକି ଗ୍ରାଜୁଏସନ ପରେ କରିପାରିବେ ପିଏଚଡି। ନୂଆଦିଲ୍ଲୀ ପ୍ରଦୂଷଣ ସ୍ଥିତି ଉଦ୍ବେଗଜନକ। ପ୍ରଥମ ଦିନରେ ପୁନେ କିଷାନ ମେଳା 2022 ଯୋଗଦେବେ 400 ପ୍ରଦର୍ଶକ, 1 ଲକ୍ଷ କୃଷକ, 1 ଲକ୍ଷ ପରିଦର୍ଶକ। ଡିସେମ୍ବର 17ରୁ ଆରମ୍ଭ ହେବାକୁ ଥିବା ସପ୍ତମ ଆସାମ ଇଣ୍ଟଲ ଆଗ୍ରି ହୋଟି ଶୋ। ଜାତୀୟ ଉଦ୍ୟାନ କୃଷି ବୋର୍ଡର 32ତମ ବୈଠକରେ କେନ୍ଦ୍ର କୃଷି ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଅଧ୍ୟକ୍ଷତା। ଭାରତୀୟ ଚାଷୀଙ୍କୁ ଶ୍ରେଷ୍ଠ ବିଜ୍ଞାନୀ ଓ ଅନୁଷ୍ଠାନ ସହ ଯୋଡ଼ିବା ପାଇଁ କିଷାନ ହବ୍ ପାଣ୍ଠି। ମୋଦି ସରକାରଙ୍କ ଅଧୀନରେ ଆଗ୍ରି ବଜେଟ 6.22 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି। କେରଳ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ 6 କୀଟନାଶକ ଉପରେ କେନ୍ଦ୍ରର ସ୍ଥାୟୀ ନିଷେଧାଦେଶ ପାଇଁ ନିବେଦନ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତା ବର୍ଷ ଭୁବନେଶ୍ୱର ସହ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍। ରାଉରକେଲା ବିମାନ ବନ୍ଦରକୁ ଉଡ଼ିବ ସ୍ୱତନ୍ତ୍ର ବିମାନ। ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ବିମାନ ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ରାଉରକେଲା ଓ ଝାରସୁଗୁଡ଼ା ଯିବା ପାଇଁ ବ୍ୟବସ୍ଥା କରାଯାଉଥିବା କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ଆଉ ମାତ୍ର 30 ଦିନ ପରେ ହକି ବିଶ୍ୱକପ୍। 2018ରେ ଓଡ଼ିଶା ସୁନ୍ଦର ଆୟୋଜନ କରିଥିଲା। ଯିଏ ବି ଆସିଥିଲେ ପ୍ରଶଂସା କରିଥିଲେ। ଏଥର ରାଉରକେଲା ନୂତନ ସହର ଭାବେ ଭୁବନେଶ୍ୱର ସହ ଯୋଡ଼ି ହୋଇଛି। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ। ଏବେ ଷ୍ଟାଡିୟମ ନିର୍ମାଣ ସରିବା ଅବସ୍ଥାରେ ଅଛି। କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେଲା ନୂତନ ମାଇଲଖୁଣ୍ଟ। ତୃତୀୟ ପର୍ଯ୍ୟାୟରେ ଜିଲ୍ଲାରେ ଆରମ୍ଭ ହୋଇଛି ବାୟୁ ସ୍ୱାସ୍ଥ୍ୟ ସେବା। ଆଦିବାସୀ ଦୁର୍ଗମ ଅଞ୍ଚଳରେ ଉନ୍ନତ ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାଠାରେ ହେଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଓ ସ୍ୱାସ୍ଥ୍ୟ ପରୀକ୍ଷା। ରାଜ୍ୟର ସୁପର ସ୍ପେଶାଲିଷ୍ଟ ଡାକ୍ତର ଆସି ଚିକିତ୍ସା କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ବର୍ତ୍ତମାନ ପର୍ଯ୍ୟନ୍ତ 154 ଜଣ ରୋଗୀ ପଞ୍ଜୀକରଣ କରିସାରିଛନ୍ତି। ରାଜ୍ୟର ବଛାବଛି ପ୍ରସିଦ୍ଧ urologist, general surgery, cardiologist, gastroenterologist, radiologist, anaesthesia ବିଶେଷଜ୍ଞ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅଧିକାଂଶ ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ଅନ୍ୟ ଜିଲ୍ଲାଗୁଡ଼ିକରେ ସେଭଳି କୌଣସି ପରିବର୍ତ୍ତନ ଦେଖାଦେବ ନାହିଁ। ପରବର୍ତ୍ତୀ 2 ଦିନ ମଧ୍ୟ ଏହିଭଳି ସ୍ଥିତି ଜାରି ରହିବ। ମାତ୍ର ଏହାପରେ ଅର୍ଥାତ୍ 18 ତାରିଖ ବେଳକୁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେବଳ କନ୍ଧମାଳ ହଳଦୀ ନୁହେଁ, କନ୍ଧମାଳ ଅଦାର ଚାହିଦା ଦେଶ ବିଦେଶରେ ଶୀର୍ଷରେ ରହିଛି। କନ୍ଧମାଳ ହଳଦୀ ପରେ ପରେ କନ୍ଧମାଳ ଅଦା ଚାଷ ବି ଏଠାକାର ଆଦିବାସୀଙ୍କୁ ଜୀବନ ଜୀବିକାର ମାର୍ଗ ଦର୍ଶାଇଛି। ଦେଶ ବିଦେଶରେ କନ୍ଧମାଳର ଜିଞ୍ଜର ସ୍ଲାଇସ୍ର ଚାହିଦା ଆକାଶ ଛୁଆଁ ରହିଛି। କନ୍ଧମାଳ ଜିଲ୍ଲାର ମାଳଭୂମି ଅଦା ଚାଷ ପାଇଁ ସବୁଠୁ ଉତ୍କୃଷ୍ଟ ହୋଇଥିବାରୁ ଏଠାକାର ଆଦିବାସୀ ପାରମ୍ପରିକ ପଦ୍ଧତିରେ ଜୈବିକ ପ୍ରଣାଳୀରେ ଅଦା ଚାଷ କରି ବେଶ ଲାଭବାନ ହୋଇପାରୁଛନ୍ତି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ା, କୋଟଗଡ଼ ଓ ତୁମୁଡ଼ିବନ୍ଧ ବ୍ଲକ ଏହି ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଠାକାର ଆଦିବାସୀମାନେ ଅଦା ଚାଷକୁ ମୁଖ୍ୟ ଜୀବିକା କରି ବଞ୍ଚିଥାନ୍ତି। କୃଷକଙ୍କ ଆୟ ବୃଦ୍ଧି ପାଇଁ ଏକ ପ୍ରମୁଖ ରାସ୍ତା ହେଉଛି ଖୁଚୁରା ଏବଂ ଚାଷ ମୂଲ୍ୟ ମଧ୍ୟରେ ବିଭେଦ। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାର ରାଜ୍ୟରେ ପ୍ରଥମ ଥର ପାଇଁ ଆଗ୍ରି କନକ୍ଲେଭ ଏବଂ ଏଫପିଓ କନକ୍ଲେଭ ଆୟୋଜନ କରିଥିଲେ। ଏହି କନକ୍ଲେଭ ଗୁଡ଼ିକ ଆବଶ୍ୟକୀୟ ପ୍ଲାଟଫର୍ମ ଯୋଗାଇଲା, ଯେଉଁଠାରେ କୃଷି ମୂଲ୍ୟ ଶୃଙ୍ଖଳା ଉପରେ ଚ୍ୟାଲେଞ୍ଜ ଗୁଡ଼ିକ ଆଲୋଚନା କରାଯାଇଥିଲା। ଆକଳନ କରିବାକୁ ଗତ ବର୍ଷରେ ଅଗ୍ରଗତି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ବୋଲି ଏକ ସରକାରୀ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଉଦ୍ୟାନ କୃଷି ବିଭାଗ ପ୍ରାୟ 15 କୃଷି ଉଦ୍ୟୋଗୀମାନଙ୍କୁ ସେମାନଙ୍କ କ୍ରୟ ପାଇଁ ସାରା ରାଜ୍ୟରେ କୃଷକ ଉତ୍ପାଦକ ସଂଗଠନ ଏଫପିଓ ସହିତ ଟାଇଅପ୍ କରିବାରେ ସହଜ କରିଥିଲା।
ଏଣିକି ପିଏଚଡି ପାଇଁ ଆବଶ୍ୟକ ନାହିଁ ମାଷ୍ଟର ଡିଗ୍ରୀ, 4 ବର୍ଷର ଗ୍ରାଜୁଏସନ ପରେ କରିହେବ ଡକ୍ଟରେଟ୍। ନୂତନ ଶିକ୍ଷାନୀତି 2020ରେ ପିଏଚଡି କରିବାର ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଗ୍ରାଜୁଏସନ କରୁଥିବା ଛାତ୍ରଛାତ୍ରୀ ପିଏଚଡି କରିବା ପାଇଁ ଆଉ ମାଷ୍ଟର ଡିଗ୍ରୀ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଯେଉଁ ପିଲାମାନେ 4 ବର୍ଷର ଗ୍ରାଜୁଏସନ ପାଠ୍ୟକ୍ରମ କରିବେ, ସେ ସିଧାସଳଖ ପିଏଚଡି କରିପାରିବେ। 4 ବର୍ଷର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ 3 ବର୍ଷର ସ୍ନାତକୋତ୍ତର ପାଠ୍ୟକ୍ରମ ବନ୍ଦ ହେବ ନାହିଁ ବୋଲି ୟୁଜିସି ଅଧ୍ୟକ୍ଷ କହିଛନ୍ତି। ଦିଲ୍ଲୀର କଳକାରଖାନା ନିର୍ମାଣ କାର୍ଯ୍ୟ, ଗାଡ଼ି ମୋଟର ଧୂଆଁ ସାଙ୍ଗକୁ ଏ ଧୂଆଁ ମିଶିଯିବାରୁ ପୁରା ସହର ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଯାଉଛି। ଦିନକରେ 8ଟି ସିଗାରେଟ ଟାଣିବା ସହ ଏହି ପ୍ରଦୂଷିତ ବାୟୁ ଗ୍ରହଣ କରିବା ସମାନ ବୋଲି ଏଇ କିଛି ଗତ ବର୍ଷ ତଳେ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ପୁରା ଦେଶ ପାଇଁ ଚିନ୍ତାର କାରଣ ହୋଇଥିଲା। କିନ୍ତୁ ଦିଲ୍ଲୀ ଭଳି ଜନସଂଖ୍ୟା, କଳକାରଖାନା, ଗାଡ଼ି ମୋଟର କିମ୍ବା ପଞ୍ଜାବ ହରିୟାଣା ଭଳି ପାଳ ପୋଡ଼ି ଭଳି ଘଟଣା ଦେଖାଯାଉନଥିବା ଭୁବନେଶ୍ୱର ବି ଆଗାମୀ ଦିନରେ ଏ ଦୁର୍ଦ୍ଦଶା ଭୋଗିବାକୁ ଯାଉଛି। ରାଜଧାନୀର ବାୟୁ ଗୁଣବତ୍ତା ସୂଚକାଙ୍କର ଗତ 8 ବର୍ଷର କ୍ରମାଗତ ବୃଦ୍ଧିଧାରାକୁ ଦେଖି ପରିବେଶବିତ୍ମାନେ ଏପରି ଚେତାବନୀ ଦେଲେଣି। ଗତକାଲି ଡିସେମ୍ବର 14ରେ ପୁନେରେ ଭାରତର ଏକ ବୃହତ କୃଷି ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଭୋସାରୀରେ 5 ଦିନିଆ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହା ଡିସେମ୍ବର 18ରେ ଶେଷ ହେବ। ପୁନେ କିଷାନ ମେଳା 2022ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ କୃଷି ସମ୍ପ୍ରଦାୟ ପାଇଁ ଏକୀକରଣକାରୀ ପ୍ଲାଟଫର୍ମ ସୃଷ୍ଟି କରିବା। ଏହା ସହ ମୋସେ ପୁନେ ଅନ୍ତର୍ଜାତୀୟ ପ୍ରଦର୍ଶନୀ ଏବଂ ସମ୍ମିଳନୀ କେନ୍ଦ୍ରରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଦେଶର 1.5 ଲକ୍ଷରୁ ଅଧିକ ଚାଷୀ ଯୋଗ ଦେବେ ବୋଲି ଆଶା କରାଯାଉଛି। ଦର୍ଶନୀରୁ କୃଷକଙ୍କ ମହତ୍ତ୍ୱ, ଅତ୍ୟାଧୁନିକ ଅଦ୍ୟତନ ଏବଂ ଏହାକୁ ଲୋକଲୋଚନକୁ ଆଣିବା ପାଇଁ କୃଷି ଜାଗରଣ ଦଳ ସେଠାରେ ଉପସ୍ଥିତ ଅଛନ୍ତି। ଡିସେମ୍ବର 17ରୁ 19 ପର୍ଯ୍ୟନ୍ତ ଗୁଆହାଟୀରେ ସପ୍ତମ ଆସାମ ଆନ୍ତର୍ଜାତୀୟ ଏଗ୍ରି ହର୍ଟି ଶୋ 2022 ଅନୁଷ୍ଠିତ ହେବ ବୋଲି କୃଷି ମନ୍ତ୍ରୀ ଅତୁଲ ବୋରା ବୁଧବାର କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ବୋରା କହିଛନ୍ତି ଯେ ଗତ 6ଟି ଶୋ ରାଜ୍ୟର କୃଷି ଏବଂ ଉଦ୍ୟାନ କୃଷି କ୍ଷେତ୍ରର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ସାହାଯ୍ୟ କରିଛି। ଏହି ଶୋରେ 8ଟି ଭିନ୍ନ ଭିନ୍ନ ବୈଷୟିକ ଅଧିବେଶନ ହେବ, ଯାହା କୃଷି ଏବଂ ଉଦ୍ୟାନ କୃଷି ଉପରେ ପ୍ରଭାବ ପକାଇବ। ଏଥିରେ କ୍ରେତା ବିକ୍ରେତା ବୈଠକ ଏବଂ ଜଳବାୟୁ ପରିବର୍ତ୍ତନ ଉପରେ ଆଲୋଚନା ହେବା ସହ ଉତ୍ତର ପୂର୍ବରେ ରଣନୀତି ମଧ୍ୟ ହେବ ବୋଲି ସେ କହିଛନ୍ତି। ଜାତୀୟ ଉଦ୍ୟାନ କୃଷି ବୋର୍ଡ NHB ର 32ତମ ବୈଠକ ଗତକାଲି ନୂଆଦିଲ୍ଲୀରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ତଥା ବୋର୍ଡର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କୃଷକମାନଙ୍କ ପାଇଁ ଉଦ୍ୟାନ କୃଷି ପ୍ରକଳ୍ପର ଅନୁମୋଦନ ପ୍ରକ୍ରିୟା ସରଳ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଦୁଇଟି ପର୍ଯ୍ୟାୟ ବଦଳରେ ଅନୁମୋଦନ ପ୍ରକ୍ରିୟା ବର୍ତ୍ତମାନ ଗୋଟିଏ ପର୍ଯ୍ୟାୟରେ ଶେଷ ହେବ ଏବଂ ଏହା ସମ୍ପୂର୍ଣ୍ଣ ଡିଜିଟାଲ ହେବ। ସର୍ବନିମ୍ନ ଡକୁମେଣ୍ଟ ସହିତ ଆବଶ୍ୟକ ହେବ। ଫଳସ୍ୱରୂପ କୃଷକମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଉଲ୍ଲେଖନୀୟ ବିଷୟ ହେଉଛି, ଅନେକ ପ୍ରକଳ୍ପ ଯାହା ପ୍ରାୟ 6ରୁ 8 ମାସ ମଧ୍ୟରେ ଅନୁମୋଦିତ ହୋଇଥିଲା, ବର୍ତ୍ତମାନ ମାତ୍ର 45 ଦିନ ମଧ୍ୟରେ ଅନୁମୋଦିତ ହେବ। ଦେଶର ଜୈବିକ ପ୍ରଯୁକ୍ତିବିଦ୍ୟା ବିଭାଗ 51ଟି ବାୟୋଟେକ୍ କିଷାନ କେନ୍ଦ୍ରକୁ ପାଣ୍ଠି ଯୋଗାଇ ଦେଉଥିବା ବେଳେ ସେଥିରୁ 44ଟି କାର୍ଯ୍ୟକ୍ରମ ରହିଛି। ଏହି କେନ୍ଦ୍ରଗୁଡ଼ିକ ଦେଶର 15ଟି କୃଷି ଜଳବାୟୁ ଭିତ୍ତିକ ଅଞ୍ଚଳରେ ଅବସ୍ଥିତ ହୋଇଥିଲା ବେଳେ 169ଟି ଜିଲ୍ଲାରେ ସେମାନଙ୍କ କାର୍ଯ୍ୟକଳାପ ଜାରି ରହିଛି। ସେ କହିଛନ୍ତି, ବୈଜ୍ଞାନିକ କୃଷି ପଦ୍ଧତି ଉପଯୋଗରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଉତ୍ପାଦକତା ବୃଦ୍ଧି ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। କାର୍ଯ୍ୟକ୍ରମର ମୁଖ୍ୟ କାର୍ଯ୍ୟ ହେଉଛି ସ୍ଥାନୀୟ ଚାଷୀଙ୍କ ସମସ୍ୟା ବୁଝିବା, ଏହାର ଉପଲବ୍ଧ ସମସ୍ୟାର ସୂତ୍ର ବାହାର କରିବା, ପରୀକ୍ଷାମୂଳକ ପ୍ରଦର୍ଶନ ସହ କାର୍ଯ୍ୟକ୍ରମ ଆୟୋଜନ, କୃଷକ ବୈଜ୍ଞାନିକ ସମନ୍ୱୟ ମଞ୍ଚ ପ୍ରତିଷ୍ଠା, କୃଷକମାନଙ୍କ ପାଇଁ ତାଲିମ ଓ ବୈଜ୍ଞାନିକମାନଙ୍କ ନିମନ୍ତେ ସମନ୍ୱୟ ରକ୍ଷା କାର୍ଯ୍ୟକ୍ରମ, ରେଡିଓ ଓ ଟିଭି ଓ ସାମାଜିକ ଗଣମାଧ୍ୟମ ଜରିଆରେ ଯୋଗାଯୋଗ, ସୁନିର୍ବାଚିତ ଓ ଚାଷୀମାନଙ୍କ ପାଇଁ ଥେମାଟିକ୍ ଫେଲୋସିପ୍ ଓ ମହିଳା ଚାଷୀଙ୍କ ନିମନ୍ତେ ସ୍ୱତନ୍ତ୍ର ସମାଧାନ ଯୁକ୍ତ ଥେମାଟିକ୍ ଫେଲୋସିପ୍ ଅନ୍ତର୍ଭୁକ୍ତ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ବୁଧବାର କହିଛନ୍ତି ଯେ କୃଷି କ୍ଷେତ୍ରର ଅଭିବୃଦ୍ଧି ତଥା କୃଷକଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ଅନେକ ପଦକ୍ଷେପ ନେଇଛି ଏବଂ 2014ରୁ 2022 ମଧ୍ୟରେ କୃଷି କ୍ଷେତ୍ର ପାଇଁ ବଜେଟରେ ପ୍ରାୟ 6.22 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଛି ବୋଲି ଦର୍ଶାଯାଇଛି। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପୀ ମନ୍ତ୍ରୀ ପ୍ରହ୍ଲାଦ ପଟେଲ ଚାଷୀଙ୍କ ସ୍ୱାର୍ଥରେ ମୋଦି ସରକାର ନେଇଥିବା ଅନେକ ପଦକ୍ଷେପ ତାଲିକାଭୁକ୍ତ କରିଛନ୍ତି। ମନ୍ତ୍ରଣାଳୟ ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ ପଟେଲ ସୂଚନା ଦେଇଛନ୍ତି ଯେ 2006ରୁ 2014 ଅବଧି ମଧ୍ୟରେ କୃଷି ବଜେଟ 148162.16 କୋଟି ଥିବାବେଳେ 2014ରୁ 2022 ମଧ୍ୟରେ କୃଷି କ୍ଷେତ୍ର ପାଇଁ ବଜେଟ ଆବଣ୍ଟନ 621940.92 କୋଟିରେ ପହଞ୍ଚିଛି। ତାମିଲନାଡୁର ସ୍ୱାସ୍ଥ୍ୟମନ୍ତ୍ରୀ ସୁବ୍ରମଣିୟମ କହିଛନ୍ତି ଯେ ଆତ୍ମହତ୍ୟା ପ୍ରବୃତ୍ତି ଥିବା ଲୋକଙ୍କ ପାଇଁ ବିପଜ୍ଜନକ ରାସାୟନିକ ପଦାର୍ଥର ପ୍ରବେଶକୁ ହ୍ରାସ କରିବା ରାଜ୍ୟ ସରକାର ଏକ ନିର୍ଦ୍ଦେଶ ଜାରି କରି 6 ଦିନ ମଧ୍ୟରେ 6ଟି ବିପଜ୍ଜନକ କୀଟନାଶକ ଉପରେ ନିଷେଧାଦେଶ ଜାରି କରିଛନ୍ତି। ମଙ୍ଗଳବାର ଦିନ ସୁବ୍ରମଣ୍ୟମ କହିଛନ୍ତି ଯେ କୃଷି ବିଭାଗ କେନ୍ଦ୍ର ସରକାରଙ୍କ ଠାରୁ କୀଟନାଶକ ଉପରେ ସ୍ଥାୟୀ ପ୍ରତିବନ୍ଧକ ଲଗାଇବ। ମନ୍ତ୍ରୀ କହିଛନ୍ତି ଯେ ରୋଡେଣ୍ଟିସାଇଡ୍ ଭାବରେ ବ୍ୟବହୃତ ହେଉଥିବା 3% ହଳଦିଆ ଫସଫରସ ରାଜ୍ୟରେ ସ୍ଥାୟୀ ଭାବେ ନିଷେଧ କରାଯାଉ। ଏହି ପେଷ୍ଟ ଅତ୍ୟନ୍ତ ବିପଜ୍ଜନକ ଏବଂ ବିଷାକ୍ତ ଅଟେ, ଯାହା ରାଜ୍ୟରେ ଏହି ବିଷ ଯୋଗୁଁ ଆତ୍ମହତ୍ୟା ଅଧିକ ବଢୁଛି। କୃଷି ଭିତ୍ତିକ ନ୍ୟୁଜରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।